ମନ ଥାଇପାରେ ସେ ବିପୁଳ ବନ ମଧ୍ୟରୁ ଏକ ବୁଢୀ ତାଡ଼କା ରାକ୍ଷସୀକୁ ବିନାଶ କରିଥିଲୁ।
ହଁ ପଶୁଧର।
ସେଥିଲାଗି ତୋର ଗର୍ବଟା ବଢି ଯାଇଛି ନା?
ହଁ ପଶୁଧର।
ହଁ।
ତୁମେ ମିଥିଳା ନଗରର ଯେଉଁ ପୋକା ଧନୁ କଥା କହୁଛ, ସେ ପୋକା ଧନୁକୁ ମୁଁ କିପରି ଭଗ୍ନ କଲି ଜାଣିଛ ପଶୁଧର?
ହଁ, ପୋକା ଧନୁକୁ କିପରି ଭଗ୍ନ କଲୁ ରେ ବାଳକ?
କିପରି ଭଗ୍ନ କଲି ତୁମେ ଜାଣିଛ?
କୁହ, କୁହ ରେ ବାଳକ।
ତାହେଲେ ଶୁଣ ପଶୁଧର, ମୁଁ ସେ ପୋକାର ଧନୁକୁ କିପରି ଭଗ୍ନ କଲି।
କୁହ। କୁହ ରେ ବାଳକ।
ଗେଲେ ଗେଲେ ଶିବ ଧନୁ ଭାଙ୍ଗିଲି ମୁଇ।
କଣ କହିଲ? ଗେଲେ ଗେଲେ।
ଗେଲେ ଗେଲେ ଶିବ ଧନୁ।
ବାଳକ।
ରେଣୁକା ତନଇ ଗେଲେ ଗେଲେ ଶିବ।
କଣ କହିଲୁ ବାଳକ?
ମୁଁ ସେ ଶିବଧନୁକୁ ଗେଲେ ଗେଲେ ଭାଙ୍ଗି।
ସତେ?
ହେଲେ ତୁମେ ତ ତାହା ଜାଣିଛ, ହେଲେ ଜାଣି ଶୁଣି କାହିଁକି ଏପରି କୋପ କରୁଛ ପଶୁଧର?
ହେ ବାଳକ!
ସେ ଧନୁକୁ ଭାଙ୍ଗିଲା ପରେ ସେ ଧନୁ ମତେ କିପରି ଲାଗିଲା ଜାଣିଛ?
କେଉଁପରି ଲାଗିଲା ବାଳକ?
ଗବ କାଷ୍ଠ ପ୍ରାୟ ମତେ ସେ ଧନୁ ଲାଗିଲା, ଶିର ନ ନୁଆଇ ଧନୁ ଭାଙ୍ଗିଦେଲି ପରା।